ଆଚ୍ଛା, ଇଏ କଣ ଖାଇକି ଜନ୍ମ କରିଥିଲେ ତାଙ୍କୁ?
ନାଇଁ, ଯାହା ନର୍ମାଲ ଖାଦ୍ୟ ଖାଇକି ଜନ୍ମ କରିଥିଲୁ ଆଉ।
ଆପଣଙ୍କୁ କେମିତି ଲାଗେ?
ମାର ଖୁସିଟା କଣ ପରିପ୍ରକାଶ କରି ହୁଏ?
ଖୁସି ହୁଏ? ମାନେ ଗର୍ବ ଅନୁଭବ ହୁଏ?
ହଁ, ଗର୍ବ ନା, ଗର୍ବ କଣ, ଖୁସି ଆହୁରି ଆଠୁ ତାମଡ଼ା ତାମଡ଼ା ଅଛନ୍ତି। ମୁଁ ଭାବେ ଝିଅଟା ଏତେ ବାଟ ଗଲେଣି, ଲୋକ ଚିହ୍ନିଲେଣି, ସେଇଥିପାଇଁ ମନ ଭିତରେ ଟିକେ ଖୁସି ଆସେ ଆଉ।
ମାମା, ଆମ ଘରୁ ସଲମାନ ଖାନ ଆସିନଥିଲେ?
ସେ କହିଛନ୍ତି ସେ ଶାହରୁଖ ଖାନଙ୍କ ବାପା ତାଙ୍କ ସହିତ ଖେଳନ୍ତି ଲୁଚକାଳି, ଆଉ ସଲମାନ ଖାନ ଆସିଛନ୍ତି ତାଙ୍କ ଘରକୁ।
ସେ ଏମିତି କମେଡି କରି ହସିବାକୁ ଭଲ ପାଏ। ନାଇଁ, ତା ହେଲ୍ଥ ପାଇଁ ଆମେ ତାକୁ ବହୁତ କୋଶିଶ କରୁଛୁ, ଯେହେତୁ ଅଣ୍ଡା, ମାଛ, ମାଂସ ଏଗୁଡା ସବୁ ଖାଆନା।
ସେ ବହୁତ ଭଲ ପାଆନ୍ତି ବୋଧେ।
ସିଏ ଜମା ମାନେ ନା।
ସେ ବହୁତ ଭଲ ପାଆନ୍ତି ବୋଧେ।
ହଁ, ବହୁତ ଆଇଁଷ ପ୍ରିୟ ସେ।
ଘରେ ଝଗଡା ହୁଏ ନା ନାଇଁ?
ନାଇଁ, ଦି ଭଉଣୀଙ୍କ ଭିତରେ ହୁଏ ନା, କିନ୍ତୁ ଭାଇ ଭଉଣୀ ଭିତରେ ହୁଏ।
କାହ୍ନାର ମୋର ବେଶୀ ହୁଏ।
କାହିଁକି ଝଗଡାଟା ହୁଏ?
ଆମେ ତଳି ଉପରେ ଟିକେ ମାଡଗୋଳ ହଉ ଆଉ।
ତଳି ଉପର, ସେ ମୋବାଇଲ ଛାଡ, ତୁ ମୋବାଇଲ ନେଇଗଲୁ କି ମୋ ମୋବାଇଲ ଟା ଦେ, ଏମିତି ଆଉ।
ଏମିତି ଅନନ୍ତ ଅମ୍ବାନୀ ଆପଣଙ୍କର କଣ ହେବେ କୃଷ୍ଣା?
ପୁତୁରା।
ପୁତୁରା, ଅନନ୍ତ ଅମ୍ବାନୀ ପୁତୁରା ଆପଣ ତାହେଲେ।
ସିଏ ତ ପୁଅ ପିଲା ଡ୍ରେସ୍ ପିନ୍ଧିଲା, ସିଏ ତ ଝିଅ ପିଲା ଡ୍ରେସ୍ ଜମା ବି ପିନ୍ଧିଲାନି ଟୋଟାଲ।
ଛୁଆ ବେଳୁ?
ସେ ଛୁଆ ବେଳୁ ପୁଅ ପିଲା, ଖାଲି କହେ ମୁଁ ପୁଅ ପିଲା ହେବି। ସେ କେବଳ ନର୍ସିଂ ଯୋଉ ଏତେ ଦୂରରେ ଯାଇକି ଟ୍ୟୁଟର ପୋଷ୍ଟରେ କଲା କି ସେ କଲେଜରେ ଶାଢ଼ୀଟା ପାଇଁକି କିଛି ରେଷ୍ଟ୍ରିକ୍ସନ୍ ନାହିଁ, ଆଉ ଯେକୌଣସି ମାନେ ଏଜୁକେସନାଲ ଇନଷ୍ଟିଚ୍ୟୁଟରେ କ'ଣ ଶାଢ଼ୀଟା ମ୍ୟାଣ୍ଡେଟୋରି।
ତାଙ୍କୁ
ତାକୁ ମୋଟାଟା ପାଇଁ ଖାଇବାଟା ଛାଡି ପାରୁନି। ତା ଦେହ ମୋଟାଟା ପାଇଁ ତାକୁ ଟିକେ ବେଳେ ବେଳେ ବହୁତ କଷ୍ଟ ଲାଗେ।
କଷ୍ଟ ଲାଗେ?
ହଁ, ଡ୍ରେସ ପତ୍ର ପିନ୍ଧିବା, ଶାଢୀ ଫାଢୀ ପିନ୍ଧି ପାରୁନି, ଏଇତ ସବୁ ତାକୁ ଟିକେ କଷ୍ଟ ଲାଗେ ଆଉ।
ହଉ।
ତାର ମୋର ସ୍କୁଲ ଗୋଟେ, ଆଉ ଆମର ବିଏସସି ନର୍ସିଂ ବି ଆମେ ଗୋଟେ କଲେଜରେ କରୁଥିଲୁ, ଆଉ ଟ୍ୟୁସନ୍ ବି ଏକା, ସବୁ ଏକା। ଖାଲି 2 ବର୍ଷ ଏପଟ ସେପଟ ତାର, ମୁଁ ସିନିୟର ଥାଏ ତାର। ଆଉ ତାକୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ। ଆଉ ସେ ତ କଥା କଥାରେ ସମସ୍ତଙ୍କୁ ହସେଇ ଦବ। ସେ ମ୍ୟାଡ଼ାମ ହେଇଥାନ୍ତୁ କି ଟିଚର, ଆରେ କ୍ରିଷ୍ଣା, ଏଇଟା କାହିଁ ତମର ଏମିତି ହେଇଛି? ମ୍ୟାଡ଼ାମ, କଥା କ'ଣ କି ମୋ ଜେଜେଙ୍କର ସେମିତି ଇଏ ଟିକେ ହେଲା ତ, ଇଏ ହେଲା ତ, ସେ ଏମିତି କହିକି କଥାଟାକୁ ହସେଇ ଦବ।
ମାମା, ମୁଁ ଏତିକି ଟଙ୍କା ରୋଜଗାର କରିକି ଆଇଲି, ହାତରେ ଦେଇଛନ୍ତି?
ହଁ। ହଁ।
ଫାଷ୍ଟ କେତେ ଟଙ୍କା ଦେଇଥିଲେ?
ଦେଇଥିଲା, ଫାଷ୍ଟ 20,000 ଟଙ୍କା ଦେଇଥିଲା।
ଆହା, ମନ କେମିତି ଲାଗିଥିଲା ଆଣ୍ଟି କୁହନ୍ତୁ?
ଖୁସି ଲାଗିଥିଲା।
କୃଷ୍ଣାରାମଙ୍କର କେତେଟା ଛୁଆ, ଆସନ୍ତୁ ଦେଖିବା।
ଏଇପଟୁ ଗଣି ଗଣି ଚାଲ, ଏଇପଟୁ ଷ୍ଟାର୍ଟ।
ଇଏ ହଉଛନ୍ତି, କୁହନ୍ତୁ ଆଉ କୁହନ୍ତୁ।
ରାଜଶ୍ରୀ ଜେନା, ମୁଁ ଆର ବଡ ଝିଅ।
କହିଥିଲି।
ନମସ୍କାର, ନମସ୍କାର।
ଆଲୋ, ଇଏ କଣ? ମୁଁ ବାଇଆ ମାରିବି। ହଁ, କହିଦେ, କହିଦେ।
ନା କହିଦିଅ, ନା କହିଦିଅ, ତମ ନାଁ
ନା ନା କହିଦେ, ନା କହିଦେ।
ଅର୍ଚ୍ଚନା ଦାସ।
ଅର୍ଚ୍ଚନା ଦାସ, ଅର୍ଚିତା ସାନ ଭଉଣୀ।
ଓକେ।
ହାଏ, ନମସ୍କାର, ମୋ ନାଁ ଚିନ୍ମୟ କୁମାର ଦାସ।
ଏଇ ଛୁଆଙ୍କୁ ଦେଖିଥିବେ ଏଇ ଜନ୍ମାଷ୍ଟମୀରେ, ଇଏ ମୋର ପୁଅ ହୁଏ ଆଉ ଇଏ ମୋର ଝିଅ ହୁଏ। ଦେଖିଥିବେ ଆପଣ, ଇଏ ହଉଛନ୍ତି ଚିକୁ, ଇଏ ହଉଛନ୍ତି ଆମର ସୀମା ଆଉ
ଆଉ ଇଏ ଏବେ ଟିକେ ଖରାରେ ଖେଳିକି ବଡ ହେଲେ ମୁଁ ଆ ଭଳିଆ ଦେଖାଯିବି ଆଉ।
ଇଏ ତ ବାଡ଼ିପଡା ମଧୁ। ଆଉ ମୁଁ ଆଣ୍ଟି, ମୁଁ ଇଏ ହଉଛନ୍ତି ମାନେ ଆମ ଆଣ୍ଟି। ମୁଁ ଏମାନଙ୍କଠୁ ପିନ୍ଧି ମାଗିକି ଆଣି ଭିଡିଓ କରେ। ଆଣ୍ଟି, ହଁ କି ନା? ଆଣ୍ଟି କୁହନ୍ତୁ।
ମାନେ ଆଣ୍ଟିଙ୍କ ମୁଁ ଆମକୁ ମିଶି ଯାଉଛି ନା ସେଇ ମାନେ କ୍ୟାରେକ୍ଟର କରୁ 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 ମୁଁ ତ ଝିଅ ହେଇଗଲି ଆଉ।
ବୁଝିପାରିଲିନି।
ମାନେ ଲୋକ ହଁ, ଲୋକ ଅବିକା କହୁଛନ୍ତି ଝିଅ କୁଆଡେ ଗଲା, ମୋ ଭିଡିଓରେ କହୁଛନ୍ତି ବୋହୂ କୁଆଡେ ଗଲା, ଏମିତି ଆଉ ଏମିତି ରିଲେସନ।
କ୍ୟାରେକ୍ଟର କରୁ କରୁ ଝିଅ ହେଇଗଲା। ଆପଣ ଆମେ ମାଉସୀଙ୍କୁ, ମାନେ ଆପଣମାନଙ୍କ ବୋଉକୁ ଆମେ ସେ ବାଲିଯାତ୍ରା ପଡ଼ିଆରେ ଛାଡ଼ି ଦେଇକି ପଳେଇଲୁ। ବର୍ତ୍ତମାନ ଆମେ କ୍ରିଷ୍ଣା ରାଉତଙ୍କ ଘରେ ଅଛୁ। ଆଉ ଆପଣମାନେ ସବୁବେଳେ ସୋସିଆଲ ମିଡ଼ିଆରେ ଏତେ ଭଲ ପାଇବା ଦେଇଛନ୍ତି ଯେ ମୁଁ ଆଜି ରାସ୍ତାରେ ମୁଁ ନିଜେ ଚାଲିପାରିନି, ଖାଲି ଫ୍ୟାନ୍ସ ହିଁ ଫ୍ୟାନ୍ସ ଦେଖିବାକୁ ପାଇଲି। ତ ବାଧ୍ୟ ହେଲି ଏଇ ଯୋଉ ପ୍ରଡକ୍ଟଟାକୁ ଦୁନିଆକୁ ଆଣିଥିବା ଲୋକଙ୍କୁ ଭେଟିବା ପାଇଁ। ମୋ ପାଖରେ
ହଉଛନ୍ତି କ୍ରିଷ୍ଣା ରାଉତଙ୍କ ମାମା।
ଇଏ ହଉଛନ୍ତି କ୍ରିଷ୍ଣା ରାଉତଙ୍କ ମାମା।
ମହାପ୍ରସାଦ ରାଉତଙ୍କ ମାମା ବି।
ମହାପ୍ରସାଦଙ୍କ ମାମା ଆଉ କୃଷ୍ଣାଙ୍କ ମାମା।
ଏଇଠି ମହାପ୍ରସାଦ। ଏଇଠି ମହାପ୍ରସାଦ।
ଏଇଠି ଇଏ କିଏ? ହଁ, ଏଇ ବା କୃଷ୍ଣା।
କୃଷ୍ଣା ରାଉତ।
ତ ଇଏ ହଉଛନ୍ତି ଆଣ୍ଟି, ଯାହା ମାନେ ଯାହାଙ୍କ ଝିଅ ଆଜି ପୁରା ଓଡ଼ିଶାରେ ଏତେ ଫେମସ୍ ଯେ ଲୋକ ଫଟୋ ଉଠେଇବା ପାଇଁ ପାଗଳ। ଆଣ୍ଟିଙ୍କୁ ନମସ୍କାର। ଆଣ୍ଟି, ଭଲ ଅଛନ୍ତି?
ନମସ୍କାର।
ଭଲ ଅଛନ୍ତି?
ଭଲ ଅଛି।
ଦେହ ଭଲ ଅଛି ନା?
ହଁ, ଭଲ ଅଛି।
ଆଚ୍ଛା, ଇଏ କଣ ଖାଇକି ଜନ୍ମ କରିଥିଲେ ତାଙ୍କୁ?
ଶାଗ।
ନାଇଁ, ଯାହା ନର୍ମାଲ ଖାଦ୍ୟ ଖାଇ ଜନ୍ମ କରିଥିଲୁ ଆଉ।
ଯେ ଏତେ ମଜାଳିଆ କଥା କେମିତି କଣ ଶିଖିଲେ? ଆପଣ ଜାଣିଛନ୍ତି ଆପଣଙ୍କ ଝିଅ କେତେ ଫେମସ୍ ବୋଲି?
ହଁ, ସମସ୍ତେ କହୁଛନ୍ତି, ଗାଁକୁ ଗଲେ, ତା ମାମୁଁ ଘର ଗାଁକୁ ଗଲେ କହୁଛନ୍ତି, ମାଉସୀ ମାନେ ସବୁ, ମାମୁଁ ମାଉସୀ ଘର ମାନଙ୍କରେ ବି ସବୁ ତାକୁ ସବୁ କହୁଛନ୍ତି ଯେ ତମ ଝିଆରୀ ଏତେ ବାଟ ଗଲା, ଇଏ ଗଲା, ଶୁଣି ଖୁସି ହଉଛି ଆଉ।
ଆପଣଙ୍କୁ କେମିତି ଲାଗେ?
ମାର ଖୁସିଟା କଣ ପରିପ୍ରକାଶ କରି ହୁଏ?
ଖୁସି ହୁଏ? ମାନେ ଗର୍ବ ଅନୁଭବ ହୁଏ?
ହଁ, ଗର୍ବ ନା, ଗର୍ବ କଣ, ଖୁସି ଆହୁରି ଆଠୁ ତାମଡ଼ା ତାମଡ଼ା ଅଛନ୍ତି। ହଁ, ଆମେ ଆଉ ସେମିତି କହିଲେ ହବ କି?
ଆଣ୍ଟି, ଆପଣ ମାନେ ଆମେ ଯେତେବେଳେ ଛୁଆ ଥାଉ, ଆମେ ଧର ବଜାର ଯାଉ କି ସ୍କୁଲ କଲେଜ ଯାଉ, ତ ଆମକୁ କଣ କୁହାଯାଏ, ଇଏ ହଉଛି ଆଙ୍କ ଝିଅ। ଯେତେବେଳେ ଆପଣ ମାର୍କେଟ ଯାଆନ୍ତି।
ଆପଣଙ୍କୁ କଣ କୁହନ୍ତି? ଇଏ ହଉଛନ୍ତି କାହା ମା?
କ୍ରିଷ୍ଣାଙ୍କ ମା।
ହଁ, ତ ଆପଣ କୁହନ୍ତୁ ଯେ ଏଇ ଯୋଉ ଗର୍ବଟା ବାପା ମାଙ୍କୁ ଏତେ କମ ଦିନରେ ଦେଖିବାକୁ ଯୋଉ ମିଳେ, ସେଟା କେମିତି ଲାଗେ? ଆପଣ ହେଇଛି କେବେ ମାର୍କେଟ ଫାର୍କେଟ ଗଲା ବେଳେ କଣ ଶୁଣିବାକୁ?
ହଁ, ବାଲିଯାତ୍ରା ପଡିଆ ଯାଇଥିଲୁ କି ଯୋଉଠି ଯାଉ, କ୍ରିଷ୍ଣା ଟିକେ ରୁହ ରୁହ, ତମ ସାଙ୍ଗରେ ଫଟୋ ଉଠେଇବୁ। ହଁ, କହିବେ, ମାମା ରହ ରହ ରହ, ସେ ଡାକୁଛନ୍ତି ଫଟୋ ଉଠେଇବା ପାଇଁ। ସେଇଠି ମତେ ଟିକେ ମନ ଭିତରେ ବହୁତ ଖୁସି ଆସେ।
ଆସେ। କଣ ବୋଲି ଭାବନ୍ତି ଆପଣ?
ମୁଁ ଭାବେ ଝିଅଟା ଏତେ ବାଟ ଗଲେଣି, ଲୋକ ଚିହ୍ନିଲେଣି, ସେଇଥିପାଇଁ ମନ ଭିତରେ ଟିକେ ଖୁସି ଆସେ ଆଉ।
ମାମା, ଆମ ଘରୁ ସଲମାନ ଖାନ ଆସିନଥିଲା?
ସିଏ କହିଛନ୍ତି ସେ ଶାହରୁଖ ଖାନଙ୍କ ବାପା ତାଙ୍କ ସହିତ ଖେଳନ୍ତି ଲୁଚକାଳି, ଆଉ ସଲମାନ ଖାନ ଆସିଛନ୍ତି ତାଙ୍କ ଘରକୁ।
ସେ ଏମିତି କମେଡି କରି ହସିବାକୁ ଭଲ ପାଏ। ମୁଁ ବି ଆମ କଲୋନୀରେ ଥିଲାବେଳେ ସବୁ ସ୍ତ୍ରୀ ଲୋକଙ୍କ ଭିତରେ ବସିକିରି ମତେ ମଜା କଥା କହି ହସିବାକୁ ଭଲ ଲାଗେ, କାହାକୁ ଦୁଃଖ ଦେବାକୁ ମତେ ଭଲ ଲାଗେ ନା। ଆଉ ମୋ ଝିଅଟା ଟିକେ ମୋ ପରି ନେଇଛି ଆଉ।
ଆପଣ, ମୁଁ ଶୁଣିଛି ଆପଣ ବି ବହୁତ ବଢିଆ କମେଡି କରନ୍ତି।
ହଁ, କମେଡି ଏମିତି କଲୋନୀରେ ବସି ଆମେ ସାଙ୍ଗସାଥି ହେଇକିରି ମଜା କରି ହସୁ ଆଉ।
ଆଚ୍ଛା ଆଣ୍ଟି, ଆପଣ ବହୁତ ସୁନ୍ଦର, ଜାଣିଛନ୍ତି ନା ନାହିଁ?
ନା, ମୁଁ ସୁନ୍ଦର।
ଆଚ୍ଛା, ଯେତେବେଳେ ମାନେ କ୍ରିଷ୍ଣା ଯେତେବେଳେ ଭିଡିଓ କରନ୍ତି, ସେ କେତେବେଳେ ବୋଉ ହୁଅନ୍ତି, କେତେବେଳେ ମାଉସୀ ହୁଅନ୍ତି, କେତେବେଳେ କାହା ଘର ଭାଙ୍ଗି ଦିଅନ୍ତି, ଝଗଡା କରନ୍ତି। ଆପଣ ତାଙ୍କୁ ମନା କରନ୍ତିନି, ଏ ତ 22 ବର୍ଷର ଝିଅଟା, ଅବଶ୍ୟ ଟିକେ ସାଉଣ୍ଡ ହେଲ୍ଥ ବୋଲି କୁହନ୍ତି, ସେ ସତରେ ସାଉଣ୍ଡ ହେଲ୍ଥ?
ନା ନା ନାଇଁ, ତା ହେଲ୍ଥ ପାଇଁ ଆମେ ତାକୁ ବହୁତ କୋଶିଶ କରୁଛୁ, ଯେହେତୁ ଅଣ୍ଡା, ମାଛ, ମାଂସ ଏଗୁଡା ସବୁ ଖାଆନା।
ସିଏ ବହୁତ ଭଲ ପାଆନ୍ତି ବୋଧେ?
ସିଏ କଣ ମାନୁଛି?
ସିଏ ଜମା ମାନୁନି।
ଆଚ୍ଛା।
ନା।
ସେ ବହୁତ ଭଲ ପାଆନ୍ତି ବୋଧେ?
ହଁ, ବହୁତ ଆଇଁଷ ପ୍ରିୟ ସିଏ।
ଆଚ୍ଛା, ଆପଣଙ୍କୁ ଜିଦି କରନ୍ତି ଯେ ଆପଣ କେବେ ହେଇଛି ସନ୍ତୁଳା ଫନ୍ତୁଳା କରୁଥିବେ, ସେ କିନ୍ତୁ ଖାଇ ନଥିବେ?
ନା, ସିଏ ନିଜେ ଗୋଡ କଚାଡି କାନ୍ଦିବ, ନିଜେ ଯାଇକିରି ବଜାରରୁ ନେଇ ଆସିବ, ଚିଙ୍ଗୁଡି ହଉ, ମାଛ ହଉ କି ଚିକେନ ହଉ, ଯାଇ ନେଇ ପଳେଇ ଆସେ।
ଗୋଡ କଚାଡି କାନ୍ଦେ।
ଆଚ୍ଛା, ଆପଣ ଝିଅକୁ ନେଇକି କଣ ଭାବିଥିଲେ ଭବିଷ୍ୟତ ବିଷୟରେ, ଯେ ଝିଅ କଣ ବଡ ବଡ ହେଇକି କଣ?
ମୁଁ ପିଲାଦିନୁ ତାକୁ ନବମ ପର୍ଯ୍ୟନ୍ତ ଗୀତ ଶିଖଉଥିଲି କଳା ବିକାଶ କେନ୍ଦ୍ରରେ। ଆଉ ତାପରେ ଘରକୁ ସାର୍ ଆସିଲେ ଯେତେବେଳେ ତାର ମାଟ୍ରିକ ପରୀକ୍ଷା, ତା ବାପା କହିଲେ ଆଗେ ଆମେ ପାଠଟା ଦେଖିବା, ଆକୁ ସାଇଡରେ ରଖିବା। ମାଟ୍ରିକ ପରୀକ୍ଷା ଦେଲା, ମାଟ୍ରିକ ପରୀକ୍ଷା ପରେ ପରେ ଆଇସି ପଡିଲା, ତା ଦେହରେ ବି ଆଉ ଟିକେ ଦେଲା ସମୟ ହେଲାନି। ତାପରେ ବିଏସସି ନର୍ସିଂ କଲା 4 ବର୍ଷ। ତାପରେ ଆଉ ଗୀତ ଶିଖି ପାରିଲେନି। ଏଇ ଲାଇନରେ ହଠାତ୍ ଏଇ ବର୍ଷେ 8 ମାସ ଖଣ୍ଡେ ହବ ପଶି ଯାଇଛି ଆଉ।
ପଶି ଯାଇଛି ନା?
ହଁ।
ଆଚ୍ଛା, ୟାକୁ ଆଙ୍କୁ ଆଉ ଚାକିରି କରିବାକୁ ପଡିବ ନା ଏଇଥିରେ କ୍ୟାରିୟର ଗଢିଲେ ଚଳିବ?
ତା ଖୁସି।
ଆପଣ କଣ ଚାହାନ୍ତି?
ମୁଁ ଚାହୁଁଛି ଯୋଉଟା ଭବିଷ୍ୟତ ଭଲ ହବ କି ଲୋକ ଚାରିଆଡେ ଜାଣିପାରିବେ, ସେଇଟା ହବା ଦରକାର।
ସେଇଟା ହବା ଦରକାର।
ହଁ।
ଆଚ୍ଛା, ତାଙ୍କୁ ଦେଖିଲେ ଲାଗୁନି ଯେ ସେ 22 ବର୍ଷ ବୋଲି, ବାରମ୍ବାର କହି ହଉଛନ୍ତି ମୋର 22 ବର୍ଷ।
ହଁ, ତାକୁ 22 ବର୍ଷ।
22 ବର୍ଷ ନା?
ହଁ।
ନା, ସତ କଥା
ଆପଣ 17 ଭାବୁଛନ୍ତି?
ହଁ, 22 ହଁ, 22 ବର୍ଷ।
ଆଚ୍ଛା, ଇଏ ଅଙ୍କଲ କେତେ ସପୋର୍ଟ କରନ୍ତି?
ହଁ। ଅଙ୍କଲ ବହୁତ ସପୋର୍ଟ, ତାଙ୍କ ଝିଅ ମାନଙ୍କୁ ସେ ବହୁତ ଭଲ ପାଆନ୍ତି, ଯାହା କରନ୍ତି କିଛି କହନ୍ତି ନାହିଁ।
ଆଉ ସେ ବହୁତ ଡରନ୍ତି ବା କହିଲେ।
ହଁ, ବହୁତ ଡରନ୍ତି। ଏଇ ସବୁ କମେଡି ଫମେଡି ବାପା କାଳେ ଦେଖିବେ, କଣ ଭାବିବେ, କଣ କରିବେ, ସେ ଟିକେ ଡରନ୍ତି। ନହେଲେ ବାପା କିଛି, ଆଜିକାଲି ଲୋକ ସେ କିଛି ଭାବନ୍ତିନି।
ଇଏ ବହୁତ ଫ୍ୟାନ୍ସ ହେଇଗଲେଣି ତାଙ୍କର। ଇଏ କଣ ଭାବିଛନ୍ତି ତାଙ୍କୁ ନେଇକି ଗୋଟେ କହୁନାହାନ୍ତି? ମାନେ ବହୁତ ବାପା ମା ଥାନ୍ତି ଯୋଉମାନେ ଝିଅଙ୍କୁ ଘର ଭିତରେ ପସେଇକି ରଖନ୍ତି ଯେ ତମେ ବାହାରକୁ ଯାଅନି, ଭିଡିଓ କରନି, କଣ ହବ ଏ ସୋସିଆଲ ମିଡିଆ ଆମର, ପାଠ ପଢ, ମଣିଷ ହୁଅ, ପାଠ ପଢା ହିଁ ଆଗକୁ ଯିବାକୁ ଦେ। ଆପଣ କେତେ ଏମିତି ସପୋର୍ଟ କରନ୍ତି?
ନାଇଁ, ମୁଁ ବହୁତ ସପୋର୍ଟ କରେ ଯେ ଆଗକୁ ଯିବା ପାଇଁ ଯାଆନ୍ତୁ, ଯେମିତି ନାଁ କରନ୍ତୁ, ଯେମିତି ସବୁ ଟିଭି ଫିଭିରେ ବାହାରିକିରି ନାଁ କରିଛନ୍ତି, ସେଇଟା ବଡ଼ କଥା।
ଆପଣଙ୍କର ଗୋଟିଏ ଝିଅ?
ନାଇଁ, ଦୁଇ ଝିଅ।
ଦୁଇ ଝିଅ।
ହଁ। ବଡ଼ ଝିଅ, ବଡ଼ ଝିଅ ଏମଏସସି ନର୍ସିଂ କରୁଛି ବ୍ରହ୍ମପୁର ଗଭର୍ଣ୍ଣମେଣ୍ଟରେ।
ଆଉ ପୁଅ?
ସାଇକାଟ୍ରିକରେ କରୁଛି। ଦିଦି ଗୋଟେ ଡାକି ଦଉଛି।
ଆଉ ପୁଅ ଗୋଟେ ପୁଅ ମହାପ୍ରସାଦ, ସିଏ ବି ସେଇ କମେଡି କରୁଛି।
ଦିଦି।
ସମସ୍ତେ କମେଡି କରୁଛନ୍ତି ନା କି?
ହଁ।
ଆଚ୍ଛା, ଇଏ ଘରେ କେତେବେଳେ ଝଗଡା ହେଲେ, ଘରେ ଝଗଡା ହୁଏ ନା ନାଇଁ?
ନାଇଁ, ଦି ଭଉଣୀଙ୍କ ଭିତରେ ହୁଏ ନା, କିନ୍ତୁ ଭାଇ ଭଉଣୀ ଭିତରେ ହୁଏ।
କାହ୍ନାର ମୋର ବେଶୀ ହୁଏ।
ହୁଏ।
କାହିଁକି ଝଗଡାଟା ହୁଏ?
ଆମେ ତଳି ଉପରେ ଟିକେ ମାଡଗୋଳ ହଉ ଆଉ।
ତଳି ଉପର, ସେ ମୋବାଇଲ ଛାଡ, ତୁ ମୋବାଇଲ ନେଇଗଲୁ କି ମୋ ମୋବାଇଲ ଟା ଦେ, ଏମିତି ଆଉ।
ଦିଦି।
ଆଚ୍ଛା ଆଣ୍ଟି, ଯୋଉ ମାନେ ଏତେ ଭଲ ପାଇବା ଯୋଉ ମିଳୁଛି ତାଙ୍କୁ, ଭବିଷ୍ୟତରେ ତାଙ୍କୁ ଯଦି କୌଣସି ଗୋଟେ ଟିଭି ସିରିଏଲ ହେଇଗଲା, କଣ ଗୋଟେ ଅଫର ଆସେ, ତ ତାଙ୍କୁ କଣ କରିବା ଦରକାର? ତାଙ୍କୁ ଆପଣ ଏଲାଉ କରିବେ ତ?
ନିଶ୍ଚୟ ଛାଡିବା ଦରକାର। ହଁ।
ଏଲାଉ କରିବେ?
ଆଲାଉ କରିବୁ, ହଁ।
ଆଲାଉ କରିବେ?
ହଁ।
ଆଜି ସେ ଯୋଉ କମ ବୟସରେ ମାଉସୀ ହେଇକି ବୁଲୁଛନ୍ତି, ଆପଣ ତାଙ୍କୁ ମନା କରନ୍ତୁ, ମାଉସୀ ହେବେନି ନା କଣ?
ହଁ, ସେ ତ ଲୁଗାପଟା ପିନ୍ଧିବି ଜାଣିନି, ଏଇ ଇଏ ଓନି ଘୋରେଇ ପଡିକିରି ସେ ମାଉସୀ ରୋଲ ଫୋଲ କରେ। ଗାଁକୁ, ମାମୁଁ ଘର ଗାଁକୁ ଏବେ ଯାଇଥିଲା, ଗୋଟେ ଟ୍ୟୁବୱେଲ ପାଖରେ କରିଦେଲା। ସମସ୍ତେ ମାମୁଁ ଘର ଗାଁରେ ମୁଁ ବସିଥିବି ବାରଣ୍ଡା ଦିହରେ, "ଏ ତମ ଝିଅ କମେଡି କରୁଛି?"
ଏ ତମ ଝିଅ ଆମ ପିଲା ଦେଖି ହସି ହସି ଗଡୁଛନ୍ତି ସବୁବେଳେ। ସମସ୍ତେ ପଚାରନ୍ତି ଆଉ।
ଯେ ଆପଣଙ୍କ ଶାଢୀ ପିନ୍ଧିକି ଯାଇଛନ୍ତି ନା?
ହଁ।
ଆପଣ ଶାଢୀ ପିନ୍ଧିକି ପଳାନ୍ତି?
ଯେତିକି ବି ମାନେ ଭିଡିଓରେ ଆପଣ ଦେଖୁଛନ୍ତି, ସେ ସବୁ ମାମା ଶାଢୀ ଆଉ ଅଧା ସ୍କ୍ରିପ୍ଟ ମୋ ମାମାର। ସେ ସବୁ ବତେଇ ଦିଏ, ଏମିତିଆ ଗୋଟେ କରୁନୁ। ମତେ ସେ କହିଦବ ଆ ଉପରେ କର, ତାପରେ ମୁଁ ମୁଣ୍ଡ ଖଟେଇକି ମାମା ଏଇଟା କଲେ ଭଲ ହବ, ସେଇଟା କଲେ ଭଲ ହବ। ମୋ ମାମାର କିନ୍ତୁ ଫୁଲ ସପୋର୍ଟ।
ମୁଁ ଶୁଣିଛି ଅମ୍ବାନୀ ଫମ୍ବାନୀଙ୍କର ବହୁତ ଭଲ ସମ୍ପର୍କ ତାଙ୍କ ସାଙ୍ଗରେ।
ଅମ୍ବାନୀ ଦେଢଶୁର ହେଇଯାଇଛି।
ଅମ୍ବାନୀ ଦେଢଶୁର ତାଙ୍କର। ଆଉ ସବୁ କିଏ ଶ୍ୱଶୁର, ଆଉ ଗୋଟେ କିଏ ଶ୍ୱଶୁର ହେଇଥିଲା ୟା ଭିତରେ, ତାଙ୍କ ପୁଅ ବୋଧେ କଣ ଗୋଟେ ଏମିତି। ଅନନ୍ତ ଅମ୍ବାନୀ ଆପଣଙ୍କର କଣ ହେବେ କୃଷ୍ଣ?
ପୁତୁରା।
ପୁତୁରା, ଅନନ୍ତ ଅମ୍ବାନୀ ପୁତୁରା ହେବେ ତାଙ୍କର। ଆପଣ ତାହେଲେ ମୁଁ ବହୁତ ବଡ ଲୋକ, ବୁଝିଲେ ନା ନାଇଁ?
ଜମା ଜମା ନୁହେଁ।
ଆଚ୍ଛା, ମାଉସୀ, ମାନେ ଘରେ କ୍ରିଷ୍ଣା କଣ କରିବାକୁ ଭଲ ପାଆନ୍ତି? ମାନେ ରୋଷେଇ କରନ୍ତି ନା ଆପଣଙ୍କୁ ବହୁତ ହଇରାଣ କରନ୍ତି?
ନାଇଁ ନାଇଁ, ସେ ରୋଷେଇ ବାସ କରିବାକୁ ଭଲ ପାଏ ନା।
ଆସେନି।
ଫ୍ରିଜ ଟା ସଫା କରିଦବା କି ଏସି ଟା ମଇଳା ହେଇଛି ତାକୁ ସଫା କରିବା, ଏଇସବୁ ଜିନିଷ ପତ୍ର ଭାଙ୍ଗି ଭୁଙ୍ଗି ସାଇଜ କି ରଖିବା। ରୋଷେଇ ଜାଣିନି। ବଡ ଝିଅ ସବୁ କରେ, ଇଏ କିଛି ରୋଷେଇ ଜାଣିନି।
ସାନଟା ଏଇ ମଝିଆ ନା, ମଝିଆ ନା?
ଇଏ ମଝିଆ।
ଏ ମଝିଆ ମାନଙ୍କୁ ବୋଧେ କେହି ପଚାରନ୍ତିନି, ହଁ ନା?
ନା, ମା ସମସ୍ତେ ଯେତେ ପିଲା ହେବେ ମା ପାଖରେ ସମାନ।
ଆଚ୍ଛା, କିନ୍ତୁ ମୁଁ ଶୁଣିଛି ଯେ ମଝିଆ ନା ବାପାଙ୍କର ନା ମାଙ୍କର।
କାମୁଡି ପକେଇବି ମୋ ନାଁରେ ମିଛ କଥା କହିଲେ।
ଆଚ୍ଛା, ତାହେଲେ ଆପଣ ସପୋର୍ଟ ବହୁତ ଭଲସେ କରନ୍ତି ନା କି?
ହଁ ହଁ ହଁ।
ଆଚ୍ଛା, ଆଗକୁ ସେ ଯଦି ଚାକିରି ଛାଡି ଏଇଥିରେ ହିଁ କ୍ୟାରିୟର କରିବାକୁ ଚାହିଁବେ, ଆପଣ କଣ କରିବେ?
ତା ଇଚ୍ଛା, ସିଏ ଯଦି ଯୋଉଟା ଭଲ ପାଇଲା କଲା, ଆଉ ଆମେ ବି ତା ଖୁସିରେ ଖୁସି।
ଖୁସିରେ ଖୁସି ତ। ଆଉ ଷ୍ଟାର ହେଇଗଲେଣି ସେ, ବାବୁସାନ ଫଲୋ କରୁଛନ୍ତି, କଣ କଥାବାର୍ତ୍ତା କରୁଛନ୍ତି ଆପଣ?
ହଁ।
ମାଉସୀ, ଆପଣ ଯେତେବେଳେ ବାହାରକୁ ବୁଲିବାକୁ ଯାଉଛନ୍ତି, କଣ ବୋଲି କହୁଛନ୍ତି ଆପଣଙ୍କୁ?
ଏଇ କ୍ରିଷ୍ଣା ମା, ଏଇ କ୍ରିଷ୍ଣା ମାମା, ଏ ତମ ଝିଅ କରୁଛି। ତାପରେ ହଁ ପଚାରୁଛନ୍ତି, ତାକୁ ଦେଖିଲେ ମତେ ପଚାରୁଛନ୍ତି।
ଆଚ୍ଛା ମାଉସୀ, ସମସ୍ତେ କୁହନ୍ତି ଯେ ଝିଅ ବୟସ ହେଇଯିବ ଶାଶୁଘରକୁ ପଳେଇବ, ଆପଣଙ୍କର କେବେ ମନ ଦୁଃଖ ହୁଏ ନା?
ହଁ, ସେମିତି ହୁଏ। ବାହାଘର ଫାହାଘର ଦେଖିଲେ ଝିଅ ମାନଙ୍କର ଟିଭି ଫିଭିରେ ଦେଖିଲେ ମନଟା ଦୁଃଖ ହୁଏ।
ଆଉ ଇଏ ଶାଶୁଘରକୁ ଯାଇପାରିବେ ନା? ସେ ତ ନିଜେ ଶାଶୁ ହେଇକି ବୁଲୁଛନ୍ତି।
ନା। ହଁ ହଁ।
ହଁ ନା, ଯାଇପାରିବେ ନା?
ସେଟା ତ ଭବିଷ୍ୟତ ଭଗବାନ ଗଢିବେ ଆଉ।
ଆପଣ କିଛି ଭାବିନାହାନ୍ତି ସେ ବିଷୟରେ?
ନା। ନା ନା।
ସେଇଭଳିଆ ହସଉଥିବେ ଲୋକଙ୍କୁ ନା କି?
ହଁ ହଁ।
ମତେ ବାହାଘର କଥା କହିଲେ ନାଜ ମାଡେ ଜାଣିଛ, ମୁଁ କାନ୍ଦିବି ଭଲ।
ଆଚ୍ଛା, ଭିଡିଓରେ ତ ବହୁତ କଣ ଘର ଫର ଭାଙ୍ଗୁଛନ୍ତି ବୋଲି ମୁଁ ଶୁଣିଲି। ଆଚ୍ଛା, ଇଏ ଘରେ କେତେ ମାନେ କଜିଆ ଲଗାନ୍ତି ଆପଣଙ୍କ ସହିତ?
ନା ନା।
କିଛି ନାହିଁ?
ନା।
କଳି ଟୋଟାଲ କରନ୍ତିନି?
ନା ନା।
ଶାନ୍ତ ପିଲାଟା ତାହେଲେ।
ହଁ, ସେ ଛୋଟବେଳେ ଦିଦିର ସ୍କୁଟି ଆସିଲା, ମୋର କାହିଁ ନ ଆସିବ, ଇଏ କରିବ, ସେତେବେଳେ ଟିକେ ବୁଦ୍ଧି ହେଇନଥିଲା। ହଁ, ସେ ଆଉ ଏବେ କିଛି କହେ ନା।
ଏବେ କିଛି କୁହନ୍ତିନି?
ହଁ, ସେ ଦି ଭଉଣୀଙ୍କର ବଣ୍ଡିଙ୍ଗ ବହୁତ ବଢିଆ।
ଦିଦି।
ହଁ।
ଆଚ୍ଛା, ଆମେ ଦିଦିଙ୍କୁ କିନ୍ତୁ ଡାକିବା।
ଦି ଜଣଙ୍କ ଦି ରକମ।
ଦିଦି ଟିକେ ଶୁଣେ।
ଦିଦିଙ୍କୁ ନିହାତି ଡାକିବା। ଦିଦି ବର୍ତ୍ତମାନ ଦିଦି ଲସି ବନେଇ ଆଣିଛନ୍ତି, ସୁନ୍ଦର ଲସି ଦେଖନ୍ତୁ, କେତେ ସୁନ୍ଦର ଲସି। ଆପଣ ଦେଖନ୍ତୁ, ଆପଣଙ୍କୁ ଦେଖିଲେ ବି ଇଚ୍ଛା ହବ ଏ ଲସିଟାକୁ ପିଇବା ପାଇଁ। କିନ୍ତୁ ଦିଦି କୁଆଡେ ଗଲେ? ଦିଦିଙ୍କୁ ଡକାଯାଉ।
ଦିଦି ଆସେ।
ଦିଦି ଆସିଲେ, ଦିଦି ଆସିଲେ, ଦିଦି ଆସନ୍ତୁ। ଇଏ ହଉଛନ୍ତି କ୍ରିଷ୍ଣାଙ୍କର ବଡ ଭଉଣୀ, ତାଙ୍କ ସହିତ କଥା ହବା। ଦିଦି, ଆପଣ ପୁରା ଆଣ୍ଟିଙ୍କ ଭଳିଆ ଦେଖାଯାଉଛନ୍ତି।
ସତରେ?
ସତରେ।
Thank you.
ଯେ ଆପଣ ତାକୁ କେତେ ଭଲ ପାଆନ୍ତି କ୍ରିଷ୍ଣାଙ୍କୁ?
ବହୁତ।
ବହୁତ ଭଲ ପାଆନ୍ତି, ସାନ ଭଉଣୀ ଭଳିଆ ଭଲ ପାଆନ୍ତି। ଆଚ୍ଛା, ସିଏ ଆପଣଙ୍କର ଡ୍ରେସ ଚୋରି କରିକି ନିଏ ନା?
ସିଏ ତ ପୁଅ ପିଲା ଡ୍ରେସ୍ ପିନ୍ଧିଲା, ସିଏ ତ ଝିଅ ପିଲା ଡ୍ରେସ୍ ଜମା ବି ପିନ୍ଧିଲାନି ଟୋଟାଲ।
ଛୁଆ ବେଳୁ?
ସେ ଛୁଆ ବେଳୁ ପୁଅ ପିଲା, ଖାଲି କହେ ମୁଁ ପୁଅ ପିଲା ହେବି।
ଖାଲି କହିବେ ପୁଅ ପିଲା ହେବେ?
ହଁ।
ଝିଅ ପିଲା ଡ୍ରେସ ପିନ୍ଧନ୍ତିନି?
ଖାଲି ଯାହା କଲେଜରେ 10ଟାରୁ 4ଟା ଯୋଉଟା ଟାଇମିଂ ସିଡ୍ୟୁଲ ଥାଏ, ସେଇଥିରେ ହିଁ ସେ କେବଳ ସାଲୱାରଟା ପିନ୍ଧେ। ଯେହେତୁ ଆମ ପ୍ରଫେସନରେ ସାଲୱାରଟା ମ୍ୟାଣ୍ଡେଟୋରି, ସେ ସେଇ ସମୟରେ ହିଁ ପିନ୍ଧେ।
ଆଚ୍ଛା, ମୁଁ ଶୁଣିଲି ସେ କେନ୍ଦ୍ରାପଡା ପଳେଇଛନ୍ତି ଶାଢୀ ପିନ୍ଧିବେନି ବୋଲି।
ହଁ ପରା, ସେ କେବଳ ନର୍ସିଂ ଯୋଉ ଏତେ ଦୂରରେ ଯାଇକି ଟ୍ୟୁଟର ପୋଷ୍ଟରେ କଲା କି ସେ କଲେଜରେ ଶାଢ଼ୀଟା ପାଇଁକି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆଉ ଯେକୌଣସି ମାନେ ଏଜୁକେସନାଲ ଇନଷ୍ଟିଚ୍ୟୁଟରେ କ'ଣ ଶାଢ଼ୀଟା ମ୍ୟାଣ୍ଡେଟୋରି, ତ ସେଥିପାଇଁ କି ସେ ଦୂରକୁ ପଳେଇଲା କି ମୁଁ ଶାଢ଼ୀ ପିନ୍ଧିବିନି ବୋଲି।
ବଡ ଭଉଣୀଙ୍କର ବହୁତ ସପୋର୍ଟ ଥାଏ ଗୋଟେ ଗୋଟେ ଜିନିଷରେ।
ସିଏ ମୋ ସବୁ ଭିଡିଓ ଧରେ।
ସବୁ ଭିଡିଓ ଧରନ୍ତି? କଣ ଧରନ୍ତି?
ଧରିବ। ତାର ମୋବାଇଲ ଧରିବ ଆଉ ତାର ଯାହା ମନ ପଡିବ ମୋ ସାଙ୍ଗେ ସାଙ୍ଗେ ଭଏସ ମେସେଜ କରିବ, କ୍ରିଷ୍ଣା ୟାରି ଉପରେ ଗୋଟେ ଭିଡିଓ କରିବୁ।
ମୋବାଇଲ ଧରନ୍ତି?
ମୁଁ ହଷ୍ଟେଲରେ ଥିବି, ମତେ ଭଏସ ମେସେଜ କରି ପଠେଇବ।
ଆଚ୍ଛା, ଆପଣ ଭାବିଥିଲେ ଏତେ କମ ବୟସରୁ ଆପଣଙ୍କ ଭଉଣୀ ଏତେ ପ୍ରସିଦ୍ଧ ହେଇଯିବେ? କଟକ ପ୍ରସିଦ୍ଧ ଦହିବରା ଯେମିତି କଟକ ପ୍ରସିଦ୍ଧ କ୍ରିଷ୍ଣା ସେମିତି।
ନା, ସେ ଏତେ ହବ ବୋଲି ଭାବିନଥିଲି, କିନ୍ତୁ ଭଲ ଭଲ କଣ୍ଟେଣ୍ଟ ଗୁଡାକ ଛାଡୁଥିଲା ଯେତେବେଳେ ତାକୁ ମୋର ବ୍ୟାଚମେଟ୍, ତାର ବ୍ୟାଚମେଟ୍ ବି କୁହନ୍ତି, ହଁ ହଁ, ତୁ ଗୋଟେ ଗୋଟେ ପକା ପକା। କିନ୍ତୁ ଏମିତି କୋଇନ୍ସିଡେଣ୍ଟଲି ହଉ କି ଭଗବାନଙ୍କ ବ୍ଲେସିଂ ଯୋଗୁ ଏମିତି ଇଏ ହେଇଗଲା ଆଉ।
ଆପଣଙ୍କ ଆଶୀର୍ବାଦ ନେଇକି ଭିଡିଓ ବନାନ୍ତି ନା ଆପଣଙ୍କ ସହିତ ଝଗଡା କରନ୍ତି?
ନା ନା, ସେ କେବେ ବି ଝଗଡା ଝାଟି ଆମ ଭିତରେ ହଁ, ସାନ ଭାଇର ଆର ଝଗଡା ହେଲା।
କିନ୍ତୁ ଭାଇ ଭଉଣୀ ଝଗଡା ଲାଗନ୍ତି? ଆପଣ ମଝିରେ ପଶି ଯାଆନ୍ତି ବୋଧେ ଟିକେ, କାହାକୁ ବୁଝାନ୍ତି ଆପଣ ଆଗ?
କାହ୍ନାକୁ, ସାନ ଭାଇକୁ।
ମହାପ୍ରସାଦ, ମହାପ୍ରସାଦ।
ଦେଖ, ମୁଁ କହୁଥିଲି ନା ତମକୁ କେହି ପଚାରନ୍ତିନି, ତମେ ମୋ କଥା ଶୁଣୁନଥିଲ।
ବହୁତ ସରଳ, ବଡ ହିସାବରେ ସବୁ ମ୍ୟାନେଜ କରିନିଏ।
ଆଚ୍ଛା, ଯେ କ୍ରିଷ୍ଣାଙ୍କୁ କେହି ଭଲ ଭଲ ପାଆନ୍ତିନି ବୋଧେ?
ନା ନା ନା, ସିଏ ତାକୁ ସବୁଠୁ ବେଶୀ ଭଲ ପାଆନ୍ତି।
ମୁଁ ଘରେ ସମସ୍ତଙ୍କ ଗେହ୍ଲା।
ହଁ।
ସିଏ ତା ତଳେ ନା, ତା ତଳେ ପୁଅ ହେଇଥିବାରୁ ତାକୁ ବହୁତ ଗେହ୍ଲା କରନ୍ତି।
ଜବରଦସ୍ତି କହୁଛନ୍ତି। ଆଚ୍ଛା, ସିଏ ପୁଅ ନା ଝିଅ? ଆପଣଙ୍କ ଫ୍ୟାମିଲିର ସେ ଝିଅ ଗେଟଅପରେ ତ ରୁହନ୍ତି, ମାନେ ଝିଅ ବୋଲି ଜାଣିଛୁ ଆମେ, କିନ୍ତୁ ସେ ଯୋଉ ଡ୍ରେସ ପିନ୍ଧିବା ହଉ, ଆକ୍ଟିଭିଟିଜ ହଉ, ଆପଣଙ୍କୁ ଲାଗେ କି ଘର ସମ୍ଭାଳିବାର ସେ ଯୋଉ ଜିନିଷଟା ଆଗକୁ ତା ଭିତରେ ଦେଖିବାକୁ ପାଇବେ ବୋଲି ଆପଣ?
ହଁ, ଅଛି, ସେଇଟା ଅଛି ତା।
ପୁଅ ମାନଙ୍କ ଭଳିଆ?
ହଁ, ପୁଅ ମାନଙ୍କ ଭଳି। ଆଜି ବାପା ଗାଁରୁ ଆସିଲେ ଯାଇକିରି ନେଇ ଆସିବା, କି ଗାଁରୁ ଜିନିଷ ପତ୍ର ଆସିଲେ ଗାଡ଼ିରେ ନେଇ ଆସିବା, ସଉଦା ପତ୍ର ଯାଇ ନେଇ ଆସିବା। ବାପାକୁ ପ୍ରେସର ଏତେ ଦଉନାହାନ୍ତି। ଏସବୁ ସଉଦା ପତ୍ର ଭଲ ମନ୍ଦ ସବୁ କରିଦିଏ।
ସବୁ କରିଦିଅନ୍ତି।
ହଁ।
ଆପଣଙ୍କୁ ଆଉ କେହି ମାଉସୀ ଡାକୁନଥିବେ, ସବୁ ତ ତାଙ୍କୁ ମାଉସୀ ଡାକୁଛନ୍ତି।
ହଁ।
ହଁ ନା, ହଁ ନା? ଦିଦି, ଇଏ ବହୁତ ସମ୍ବଲପୁରୀ ଡ୍ରେସ ଅଛି ତାଙ୍କ ପାଖରେ। ମୁଁ ତାକୁ କହିଲି ମତେ ଗୋଟେ ଦେଇଦିଅ, ସିଏ କହୁଛନ୍ତି ଯେ ମୁଁ ପିନ୍ଧିବି ଆଉ ମୁଁ ସାଉଣ୍ଡ ହେଲ୍ଥ ତ ଟିକେ ସେଇଥିପାଇଁ ମୁଁ ପିନ୍ଧେ।
ମୋ ସମ୍ବଲପୁରୀ ଡ୍ରେସରେ ଆପଣ ଚାରିଥର ବସି ପାଞ୍ଚ ଥର ବାହାରିବେ।
ସିଏ କହୁଛନ୍ତି ଯେ 30ରୁ 32 ଓଜନ ଥିବା ବାଲା ଝିଅ ହଉଛନ୍ତି ସାଉଣ୍ଡ ହେଲ୍ଥ। ହଁ ନା, ଏଇଆ କହିଲେ? ଲାଜ କରୁଛନ୍ତି because uncle ଏପଟ ସେପଟ ହଉଛନ୍ତି।
ଖାଇବାଟା ଛାଡି ପାରୁନି।
ହଁ, ତାଙ୍କୁ
ମାନେ ତାକୁ ମୋଟାଟା ପାଇଁ ଖାଇବାଟା ଛାଡି ପାରୁନି। ତା ଦେହ ମୋଟାଟା ପାଇଁ ତାକୁ ଟିକେ ବେଳେ ବେଳେ ବହୁତ କଷ୍ଟ ଲାଗେ।
କଷ୍ଟ ଲାଗେ ମାନେ?
ହଁ, ଏଇ ଡ୍ରେସ ପତ୍ର ପିନ୍ଧିବା, ଶାଢୀ ଫାଢୀ ପିନ୍ଧି ପାରୁନି, ଏଇ ତ ସବୁ ତାକୁ ଟିକେ କଷ୍ଟ ଲାଗେ ଆଉ।
ହଉ, ସେ ସେଇଭଳିଆ ହେଇକି ରୁହନ୍ତୁ। ଖାନା ପିନା ଝିଅର ଘର ଭଳିଆ, I mean ଘରର ଝିଅ ଭଳିଆ ଦେଖା ଯାଉଛନ୍ତି ନାଇଁ କି?
ଖାନଦାନିଆ ବଡି ଆଉ।
ହଁ, ଆଉ ସେଇ କଥା ଆଉ। ଆଚ୍ଛା ଆଣ୍ଟି, ଇଏ ଦିଦି, ଆପଣ କେବେ ବାହା ହଉଛନ୍ତି?
ନା ନା, ମୁଁ ପାଠ ପଢୁଛି ଏବେ।
ପାଠ ପଢୁଛନ୍ତି। ଆଚ୍ଛା, ଇଏ
ସେ ନେଇକି ପଳେଇଲେ। ନାଇଁ, ସିଏ ବହୁତ ଭଲ।
ବହୁତ ଭଲ ନା?
ହଁ, ଆମେ ଦି ଜଣ ମାଡ଼ଗୋଳ କରୁ, ସିଏ କିନ୍ତୁ ବହୁତ ଶାନ୍ତ।
ସେ ବହୁତ ଶାନ୍ତ। ହଁ, ତାଙ୍କୁ ଦେଖିଲେ ଲାଗୁଛି। ତୁମେ ହିଁ ଦିଟା ଘରେ ବହୁତ କଳି କରୁଥିବ।
ରାଧେ, କ୍ରିଷ୍ଣା, କାହ୍ନା।
ବାহ! ଆଚ୍ଛା, ଘରର ଯୋଉ କଳି ହୁଏ ଦିଦି, ଏଟା ଅଧିକ କିଏ ଝଗଡାଟା କରେ?
କ୍ରିଷ୍ଣା।
ଷ୍ଟାର୍ଟ କିଏ କରେ?
କାହ୍ନା, ସିଏ ସବୁ ଜିନିଷରେ ଆଗ ଲାଗିଦିଏ।
ସେ ଯେକୌଣସି ଜିନିଷ ଆସିବ ତ ମୋର ଏଇଟା, ମୋବାଇଲ ହଉ କି ଭଲ ଜିନିଷ ହଉ, ଭଲ ବ୍ୟାଗ ହଉ, ଯାହା ହଉ, ସେ କହିବ ମୁଁ ଏଇଟା ନେବି।
କୋଉ ବିଷୟରେ? ମାନେ ସିଏ କୁହନ୍ତି ମତେ ଆଗ ଦରକାର।
ସିଏ କହିବ ମୁଁ ପୁଅ ବୋଲି ମୋର ସବୁ ମାନେ ଅଧିକାରଟା ମୋର।
ଆଚ୍ଛା, ରାଇଟ, ଠିକ କଥା। ଦିଟା ଝିଅ ତ ବିଦା ହେଇଯିବେ ମାଉସୀ, ଆପଣ କଣ କରିବେ ତାପରେ?
ଆମେ ଯିବୁନି ମାମାକୁ ଛାଡିକି।
କଣ କରେ?
ଆଚ୍ଛା, କ୍ରିଷ୍ଣାଙ୍କୁ ଦେଖିକି ତ ଲାଗୁନି ଯେ ବାହା ହବା ପାଇଁ ସେ ଟିକେ ଡେରିରେ ବୋଧେ ରାଜି ହେବେ ନା କି? ଆପଣଙ୍କୁ କେବେ କହିଛନ୍ତି ମାମା ମୁଁ କେବେ ବାହା ହେବିନି?
ନା, ତାର ସେ ପ୍ରତି ଆଜିକାଲି ଝିଅ ଯେମିତି ଟିକେ ସଜ ହବା, ମୁଣ୍ଡରେ ଟିକେ ଲଗେଇବା, ସେଗୁଡା ସବୁ ତାର ନାହିଁ। ତାର ପୁଅ ପିଲା ଆଟିଚ୍ୟୁଡ ସବୁବେଳେ।
ହଁ, ମୁଁ ବି ସେଟା ପଚାରିଥାନ୍ତି ଦିଦି, ତାଙ୍କୁ କେବେ ଇଚ୍ଛା ହୁଏନି ଲିପଷ୍ଟିକ ଲଗେଇବା ପାଇଁ?
ନା। ନା, କେବେ ମୁହଁରେ ଟିକେ କ୍ରିମ ମାରିବନି କି ପାଉଡର ଲଗେଇବନି, ଇଏ କରିବନି, କିଛି କରିବନି।
ସେଇଭଳିଆ ହେଇକି ବୁଲନ୍ତି?
ହଁ।
କାହିଁକି ତମେ ଲଗାଅନି?
ଭଲ ଲାଗେ ନା, କିନ୍ତୁ ମୁଁ ଝିଅ।
ମାନେ ଲଗାଅନି କିନ୍ତୁ ଝିଅ।
ମୁଁ ଭଲ ପାଏନି ଲଗେଇବା ପାଇଁ, କଷ୍ଟ କିଏ କରିବ ମୋ ପାଇଁ?
ଲିପଷ୍ଟିକ ଲଗେଇବାଟା କଷ୍ଟ?
ନା, ଆଜିକାଲି ପିଲା ଯେମିତି ଯୋଉଠି ବାହାରିବ ତା ବଡ ଭଉଣୀ ତାକୁ ଲଗେଇ ଲାଗେଇ ଦବ।
ଆଚ୍ଛା, ସଜ କରିଦିଅନ୍ତି।
ଯୁଆଡେ ଗଲେ ମୋ ଦିଦି ମୋ ସଜ କରିଦିଏ।
କି ସଜ ହବାକୁ ଭଲ ପାଆନ୍ତିନି?
ନା।
ଆଚ୍ଛା, ତାହେଲେ ଆପଣଙ୍କର ଯଦି କ୍ଷମତାରେ ଥାନ୍ତା, ଆପଣ ଡ୍ରେସ ପତ୍ର ସାଲୱାର ପଞ୍ଜାବୀ ନ ପିନ୍ଧି ପୁଅ ମାନଙ୍କ ଡ୍ରେସ ପିନ୍ଧି ବୁଲନ୍ତେ?
ପୁଅ ମାନଙ୍କ ଡ୍ରେସ ପିନ୍ଧେନି ତ, ମାନେ ପୁଅ ଝିଅ ଯୋଉ ମିଶାମିଶି ଯୋଉଟା ସେଟା ପିନ୍ଧେ ଆଉ।
ପୁଅ ଝିଅ ମିଶାମିଶି ନାଇଁ। ଆଚ୍ଛା, ଇଏ କଲେଜ ବଗେରା ଯେତେବେଳେ ଯାଆନ୍ତି, କେବେ କ୍ରିଷ୍ଣାଙ୍କୁ କମେଣ୍ଟ ପାସ୍ ହେଇଥିଲେ ସେ ଝଗଡା ଫଗଡା କରିଛନ୍ତି?
ତାକୁ କେହି କମେଣ୍ଟ ସିଏ କଲେଜରେ ହେଇନି।
ଆଜି ପର୍ଯ୍ୟନ୍ତ କମେଣ୍ଟ ପାସ୍ କେବେ ହେଇନି।
ଯଦି
ତାର ମୋର ସ୍କୁଲ ଗୋଟେ, ଆଉ ଆମର ବିଏସସି ନର୍ସିଂ ବି ଆମେ ଗୋଟେ କଲେଜରେ କରୁଥିଲୁ, ଆଉ ଟ୍ୟୁସନ ବି ଏକା, ସବୁ ଏକା। ଖାଲି 2 ବର୍ଷ ଏପଟ ସେପଟ ତାର, ମୁଁ ସିନିୟର ଥାଏ ତାର। ଆଉ ତାକୁ ସମସ୍ତେ ଭଲ ପାଆନ୍ତି। ସମସ୍ତେ। ଆଉ ସେ ତ କଥା କଥାରେ ସମସ୍ତଙ୍କୁ ହସେଇ ଦବ। ସେ ମ୍ୟାଡାମ ହେଇଥାନ୍ତୁ କି ଟିଚର, ଆରେ କ୍ରିଷ୍ଣା, ଏଇଟା କାହିଁ ତମର ଏମିତି ହେଇଛି? ମ୍ୟାଡାମ, କଥା କଣ କି ମୋ ଜେଜେଙ୍କର ସେମିତି ଇଏ ଟିକେ ହେଲା ତ, ଇଏ ହେଲା ତ, ସେ ଏମିତି କହିକି କଥାଟାକୁ ହସେଇ ଦବ। ଆଉ ତାକୁ କିଏ କଣ କହିବ?
କାହାର ଘରେ ମୁଡ ଅଫ୍ ଥିଲେ କ୍ରିଷ୍ଣା ହସେଇ ଦିଅନ୍ତି ଆଣ୍ଟି?
ହଁ, ମତେ ହସେଇ ଦିଏ।
କଣ ବୋଲି ଆପଣଙ୍କର କାହିଁକି ମନ ଦୁଃଖ ଥାଏ? ଧର ଗୋଟେ କୌଣସି ମ୍ୟାଟର ହେଲା।
ହଁ, ଘର ସଂସାର କରି କେତେବେଳେ ମନ ଦୁଃଖ ଥିବ କରିଥିବ, ହସେଇ ଦବ। ଆଉ ବାପା ବି ଯଦି ଶୋଇଥିବେ, ବାପାକୁ ମୋଡି ମାଡି ପକେଇକିରି ବାପା କଣ ହେଲା କଣ ନାହିଁ ବୁଝିଦିଏ, ପଚାରେ।
ଆପଣଙ୍କୁ କଣ କରିକି ହସାନ୍ତି ଆପଣଙ୍କୁ?
ମତେ କହିବ କାଖେଇ ଦବ, ଟେକିକିରି ବୁଲେଇ ଦବ।
କାଖେଇ ଦିଅନ୍ତି ଆପଣଙ୍କୁ ଆଁ? ଆଚ୍ଛା, ଇଏ ହସେଇ ଦିଅନ୍ତି ତାହେଲେ ମନ ଦୁଃଖ ହେଲେ?
ହଁ। ହଁ।
ଦିଦି, ଆପଣଙ୍କୁ ହସେଇବା ପାଇଁ ସେ କଣ କରନ୍ତି?
ହେ, କାଇଁ ମନ ଦୁଃଖ କରୁଛୁ? ଆରେ ଆଜି ଫେଲ ହେଲେ କାଲି ପାସ୍ ହବା, କଣ ଅଛି? ଏମିତି କଥାବାର୍ତ୍ତା କରିବ। ତୁ କଲେଜ ଯାଆନା, କଣ ଟିଚର କଣ କହିବେ କିଛି? ମୁଁ କହିବି ନାଇଁ, ମୁଁ ହଷ୍ଟେଲ ପଳେଇ ଯିବି। ଏଇଟା କଥା କିଛି ଦରକାର ନାହିଁ, କଣ କେହି କିଛି କହିବେନି। ଦେଲୁ ତମ କିଏ ତମ ପ୍ରିନ୍ସିପାଲ, ଦେଲୁ ମୁଁ ଫୋନରେ କଥା ହେଇଯିବି, କିଛି ଦରକାର ନାହିଁ।
ମାନେ ଆପଣ ଗୋଟେ ଭଉଣୀ ନୁହେଁ, ଆଉ ଗୋଟେ ଭାଇ ପାଇଛନ୍ତି ନାଇଁ କି?
ହଁ।
ଆଚ୍ଛା, ଇଏ ଘରେ ଯେତେବେଳେ ରୋଷେଇ ବାସ ହୁଏ, କ୍ରିଷ୍ଣା ରୋଷେଇ କରନ୍ତି?
ନା, ସେ ତା ପାଇଁ ଯାହା ଯାହା ଇନଗ୍ରେଡିଏଣ୍ଟସ ଗୁଡାକ ଦରକାର ସେ ଯାଇ ଆଣିଦବ ଦୋକାନରୁ, କିନ୍ତୁ ସେ ରୋଷେଇ ବାସ କରେନି।
ସେ କଣ କହିଲେ ଗୋଟେ ଲାଇଟରରେ କରେଣ୍ଟ ପାଇଲା?
ସେ ବା ଲାଇଟର ବା ଲଗେଇ ପାରିବ।
ଥରେ ଗ୍ୟାସ, ମୁଁ କହିଲି ମା ଟିକେ ଗ୍ୟାସ ଲଗେଇକିରି ଏଇଟା ବସା, କଢେଇଟା ବସା, ମୁଁ ଆସୁଛି। ସେ ଲାଇଟର ମାନେ ସେ ଲାଇଟର ବେଳେ ବେଳେ ଝକିନା ମାରିଦିଏ ନା।
ଆଜ୍ଞା ଆଜ୍ଞା
ସେଇ ମାରିଥିବାରୁ ଆଉ ସେଇଦିନ ସେ ଲାଇଟର ମାରେନା, ଯଦି ମାରିବ ଡିଆସିଲ ମାରିକିରି ଲଗେଇବ। ଆଉ ଯଦି ପିଆଜଟା ମା ମୁଁ ଛୁଙ୍କ କରିବି, ପୁଣି ଆସିଥିବେ ଡେରି ହେଲା, ସେ ସବୁ ଛୁରୀରେ କାଟିବ। ପନିର ଫନିର ସେସବୁ ତାକୁ ଆସିବନି, ସବୁ ଛୁରୀରେ ସେ କାଟିକିରି ଦବ।
ଆଚ୍ଛା, ଆପଣଙ୍କୁ କେବେ କହିଛନ୍ତି ସେ, ମାମା ମତେ ଗୋଟେ ପୁଅ ଜନ୍ମ ହବାର ଥିଲା ୟାର, ଭୁଲ ଭାଲ ଝିଅ ଜନ୍ମ ହେଇଗଲି, କେବେ ଗୋଟେ ମନ ଦୁଃଖ କରିକି କିମ୍ବା କମେଡିରେ କରିକି କହିଛନ୍ତି?
ନା। ସିଏ ଯେତେବେଳେ ମୋ ପେଟରେ ଥିଲା, ମୁଁ ବହୁତ ଠାକୁରଙ୍କୁ ଡାକିଥିଲି, ଗୋଟେ ଝିଅ ହେଇଛି, ଗୋଟେ ପୁଅ ହେଇଛି। ବହୁତ ଠାକୁରଙ୍କୁ। ତାଙ୍କ ବାପା ବି ବହୁତ ହନୁମାନ ଆଉ ଶିବ ମନ୍ଦିର ଯାଆନ୍ତି, ଡେଲି ଫୁଲ ନିଅନ୍ତି ପୁଅଟେ ହବା ପାଇଁ। ଭଗବାନ ଯଦି ସେଇ ପୁଅ ଆକାରରେ ଆକୁ ସାକାର କରିବେ, ତାହେଲେ ଆମ ଆଶାଟା ଫୁଲଫୁଲ ହବ ଆଉ।
ଗୋଟେ କାହ୍ନା କଥା କହୁନୁ, କାହ୍ନା କେତେ ଶାନ୍ତ।
ହବ ଆଣ୍ଟି।
କଣ ତା କଥା କହିବି?
ମହାବାଳୁଙ୍ଗା ସେ।
ନାଁଟା କାହ୍ନା, ଶାନ୍ତ ନା ବାଳୁଙ୍ଗା?
ବାଳୁଙ୍ଗା ମାନେ ଶେଷ ସୀମା ବାଳୁଙ୍ଗା।
ଶେଷ ସୀମା ବାଳୁଙ୍ଗା।
ବାହାରେ ଶାନ୍ତଶିଷ୍ଟ, ଘରେ ପୁରା ମାନେ ଜିଦି, ଏଟା ନେବି ସେଟା ନେବି, କଲେଜ ଯିବିନି, ଏମିତି କରୁଛି ଆଉ।
ଏ ଆପଣଙ୍କ ବିନ୍ଧି ନେଇକି ସେ ଲଗଉଛନ୍ତି ନା?
ନା।
ଆଉ?
ସାଇଡ ଘର।
ମୁଁ ବିନ୍ଦି ଲଗାଏନି।
ଆପଣ ବିନ୍ଦି ଲଗାନ୍ତିନି। ଆଚ୍ଛା, ଇଏ କ୍ରିଷ୍ଣା, ମାନେ ବହୁତ ସମୟ ହେଇଗଲାଣି ବୋଧେ, ଝାଳରେ ଦିଦି ଆଣ୍ଟେଇ ଗଲେଣି। ନା, ବସନ୍ତୁ ବସନ୍ତୁ, ଆପଣ ବସନ୍ତୁ ଟିକେ। କ୍ରିଷ୍ଣାଙ୍କୁ ବାସ୍ ପଚାରିବି ଯେ ଇଏ ଆପଣ ଘରେ ସବୁଠୁ ଅଧିକ କାହାକୁ ଭଲ ପାଆନ୍ତି?
ମୋ ମାମାକୁ।
ଦେଖ, ଦିଦିଙ୍କ ମନ ଦୁଃଖ ହେଇଗଲା।
ତାପରେ ଦିଦିକୁ।
ତାପରେ ବାପାଙ୍କୁ।
ନା।
ତାପରେ କାହ୍ନାକୁ।
ନା, ମାମା ଫାଷ୍ଟ, ତାପରେ ଦିଦି, ବାପା, କାହ୍ନା ଏକାଥରେ।
ହଁ, କାହ୍ନାକୁ।
କେମିତି ଗୋଟେ ଲିଷ୍ଟ ଥାଏ ନା?
ନା।
ଦେଖନ୍ତୁ।
କାହ୍ନାକୁ ଭଲ ପାଏ ଯେ।
କାହ୍ନାର ମୋର ବେଶୀ ଭଲ, ଆମେ ମାଡଗୋଳ ହଉଛି ନା, କିନ୍ତୁ ଆମର ତାର ମୋର
ସିଏ ସବୁବେଳେ ଫୋନ କରିବ, ଦିଦି ପଇସା ପଠା, ଦିଦି ରିଚାର୍ଜ କରିବି ମୋବାଇଲରେ ପଇସା ପଠା, ଦିଦି ମୁଁ ଏଟା ହୋଟେଲରେ ଖାଇଛି, ଠିଆ ହେଇଛି, ପଇସା ପଠା। ସିଏ ବି କହେ।
ଆଚ୍ଛା, ଇଏ ଯଦି କେବେ ମାନେ ଲାଇଫରେ ପଇସା ଆଣିକି ଆପଣଙ୍କ ହାତରେ କେବେ ଦେଇଛନ୍ତି ନା ନାଇଁ, ମାମା ମୁଁ ଏତିକି ଟଙ୍କା ରୋଜଗାର କରିକି ଆଇଲି, ହାତରେ ଧର?
ହଁ।
ଦେଇଛନ୍ତି?
ହଁ।
ଫାଷ୍ଟ କେତେ ଟଙ୍କା ଦେଇଥିଲେ?
ଦେଇଥିଲା, ଫାଷ୍ଟ 20,000 ଟଙ୍କା ଦେଇଥିଲା।
ଆହା, ମନ କେମିତି ଲାଗିଥିଲା ଆଣ୍ଟି କୁହନ୍ତୁ?
ଖୁସି ଲାଗିଥିଲା।
କଣ ବୋଲି ଲାଗିଥିଲା? ଯାହା ହଉ ଝିଅ ମୋ ନାଁ ରଖିଦେଲା।
ହଁ, ମୁଁ ସ୍ୱପ୍ନରେ ତା ମାମୁଁ ବି କହିଲେ ଇଏ ଛୋଟ ହେଇଥିଲା, ଇଏ କୋଉଦିନ ବଢିବ, ରୋଜଗାର କରିବ, ଇଏ କରିବ। ତା ମାମୁଁ ପୁରା ଖୁସି ହେଇଯାଇ କହିଲେ, ସେ ରୋଜଗାର କରି ତୋତେ ପଇସା ଦେଲାଣି? ମୁଁ କହିଲି ହଁ। ନା, ମୋର ବିଶ୍ୱାସ ନଥିଲା କି ଛୋଟିଆ ଢେଇଁ ବୁଲୁଥିଲା। ଆଉ ଛୋଟବେଳେ କ୍ରିକେଟ ଖେଳିବ, ପୁଅ ପିଲାଙ୍କ ସାଙ୍ଗରେ କ୍ରିକେଟ ଖେଳିବ, ଯଦି ଯାଉଥିବ ବ୍ୟାଣ୍ଡ ପାର୍ଟି ବାଜିକିରି ତା ଭିତରେ ପଶି ଯାଇ ନାଚିବ, ଏମିତି କରେ ସେ। ତାକୁ ମୋର ଗୋଟେ ପୁତୁରା ରହି ମୋ ପାଖରେ ପଡୁଥିଲା, ତାକୁ ଘୋଷାରିକିରି ଆଣିବ, ତୁ କାହିଁ ତା ଭିତରେ ଯାଇ ନାଚୁଛୁ, ଇଏ କରୁଛୁ। 7-8 ବର୍ଷର ହେଇଥିବ ଏମିତି ଦୌଡ଼ି ପଳେଇଯିବ, ଗୁଡି ଉଡେଇବ, କ୍ରିକେଟ ଖେଳିବ, ଏମିତି ସବୁ କରେ ଛୋଟବେଳେ।
ଭାରି ବଦମାସ ନା କି?
ହଁ, ତାକୁ ଏପଟେ ସେପଟେ ଧଇଲା ବେଳକୁ ସେପଟେ ଦୌଡ଼ି ପଳେଇବ।
ହେ, ବାନ୍ଧିକି ରଖିଦିଅ।
ମୁଁ ବହୁତ ପତଳା ଥିଲି ଛୋଟବେଳେ।
ଓହୋ।
ପୁରା ଡାଙ୍ଗ ଥିଲି।
ପୁରା ପତଳା।
ଆଚ୍ଛା, ତାପରେ କେମିତି କଣ ଆଣ୍ଟି?
ଏବେ ବେଙ୍ଗ ହେଇଗଲି।
ହଷ୍ଟେଲରେ ରହିଲା, ଖାଇବା ପିଇବା ବରା ଫରା ଏଇଗୁଡ଼ା ସବୁ ତେଲ ଜିନିଷ ଖାଇବାକୁ ଭଲ ପାଏ, ଆଉ ଚିକେନ ଫିକେନ ଏଇଗୁଡ଼ା ସବୁ ଖାଇବାକୁ ଭଲ ପାଏ। ସେ ସବୁ ଖାଇକିରି ହେଇଗଲା ଆଉ।
इसमें तो मुझे नड़िया खोल के डाला है।
ଆପଣ ଶୁଣୁଥିଲେ, ଏଇଟା ହଉଛି ତାଙ୍କର ଫ୍ୟାମିଲି ଭିତରେ କ୍ରିଷ୍ଣା କେମିତି ରୁହନ୍ତି। ସେ ଡାଙ୍ଗ ଥିଲେ ବେଙ୍ଗ ହେଇଗଲେ ବୋଲି ସେ ନିଜେ ମାନୁଛନ୍ତି, ମୁଁ କିଛି କହୁନି। ଦେଖନ୍ତୁ, ସେ ନିଜେ ମାନୁଛନ୍ତି। କ୍ରିଷ୍ଣା, ଫ୍ୟାନ୍ସ ମାନଙ୍କୁ କିଛି କହିବ?
Love you.
ତମେ ବି ଡାଙ୍ଗର ବେଙ୍ଗ ହୁଅ।
ମୁଁ ଆପଣମାନଙ୍କ ପାଇଁକି ମୁଁ ଆଜି ଏ ଜାଗାରେ, ଆପଣମାନେ ନଥିଲେ ମୁଁ ବି ନାହିଁ। ତ ଏମିତି ଭଲ ପାଉଥାନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ। ଜୟ ଜଗନ୍ନାଥ, ଆମର ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଆମ ଫ୍ୟାମିଲି ତରଫରୁ ଆପଣଙ୍କୁ ନମସ୍କାର।
ଆପଣ ଶୁଣିଥିବେ, ବର୍ତ୍ତମାନ ଯୋଉ ସରକାର ବହୁତ କିଛି କହିଥିବେ ଯେ ଆମର ଆମେ ଦୁଇ ଆମର ଦୁଇ, କିନ୍ତୁ କ୍ରିଷ୍ଣା ରାଉତଙ୍କର କେତେଟା ଛୁଆ ଆସନ୍ତୁ ଦେଖିବା।
ଏଇପଟୁ ଗଣି ଗଣି ଚାଲ, ଏଇପଟୁ ଷ୍ଟାର୍ଟ।
ଇଏ ହଉଛନ୍ତି, କୁହନ୍ତୁ କୁହନ୍ତୁ।
ରାଜଶ୍ରୀ ଜେନା, ମୁଁ ଆର ବଡ ଝିଅ।
ନମସ୍କାର କହିଥିଲି ବା।
ନମସ୍କାର, ନମସ୍କାର।
ଆଲୋ, ଇଏ କଣ ମୁଁ ବାଇଆ ମାରି। ହଁ, କହିଦେ, କହିଦେ।
ନା କହିଦିଅ, ନା କହିଦିଅ, ତମ ନାଁଟା କଣ?
ନା କହିଦେ, ନା କହିଦେ।
ନାଁଟା ବାସ୍ କହିଦିଅ।
ସୀମା, ନା କହିଦେ।
ଚର୍ଚରି ଏଇନା କହୁଥିଲା, ଏଇନା କହୁନି।
ନାଁଟା ବାସ୍ କହିଦିଅ।
ଆଉ ଏବେ କଣ କହିଦେବା?
ନା।
ଏ କହ ବା।
ନାଁଟା କହିଦିଅ ମା, ନାଁଟା କହିଦିଅ ବାସ୍, ନାଁଟା କହିଦିଅ।
ନାଁଟା କହିଦେ।
ଅର୍ଚ୍ଚନା ଦାସ।
ଅର୍ଚ୍ଚନା ଦାସ, ଅର୍ଚିତା ସାନ ଭଉଣୀ।
ଓକେ।
ହାଏ, ନମସ୍କାର, ମୋ ନାଁ ଚିନ୍ମୟ କୁମାର ଦାସ।
ଏଇ ଛୁଆଙ୍କୁ ଦେଖିଥିବେ, ଏଇ ଜନ୍ମାଷ୍ଟମୀରେ ଇଏ ମୋର ପୁଅ ହୁଏ ଆଉ ଇଏ ମୋର ଝିଅ ହୁଏ। ଦେଖିଥିବେ ଆପଣ। ଇଏ ହଉଛନ୍ତି ଚିକୁ, ଇଏ ହଉଛନ୍ତି ଆମର ସୀମା।
ପିକୁ।
ଆଉ
ଆଉ ଇଏ ମାନେ ଟିକେ ଖରାରେ ଖେଳିକି ବଡ ହେଲେ ମୁଁ ଆ ଭଳିଆ ଦେଖାଯିବି ଆଉ।
ଇଏ ତ ବାଡିପଡା ମଧୁ। ଆଉ ହଉ, ଯାଅ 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 ଯାଅ, ତମେ ଯାଅ, ଏବେ ଆଣ୍ଟି ଆସିବେ।
ଆପଣ ଦେଖୁଛନ୍ତି ତ କେତେ ବଡ ପରିବାର ମାନେ ସମ୍ଭାଳୁଛନ୍ତି, କେତେ ବଡ ପରିବାର ସମ୍ଭାଳୁଛନ୍ତି କ୍ରିଷ୍ଣା, ମୁଁ ସେଇଟା ଭାବୁଛି।
ଯାଅ, ଯାଅ। ଆଣ୍ଟି, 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 ଆଣ୍ଟି।
ଆପଣ କୁଆଡେ ଯାଉଛନ୍ତି?
ଗାଡି ବାହାରିଥିଲା, ଆସ।
ସିଏ ଯାଉ ମ, ସିଏ କଣ ହେବେ ମୋ ପତଳି ଧଡ଼ି।
ଆଣ୍ଟି ବସିବେ ପା।
ଆଣ୍ଟି ଆସନ୍ତୁ, ଆଣ୍ଟି, ଆଣ୍ଟି।
ଆଣ୍ଟି ମାନେ ବି ଭିଡିଓରେ ଆସନ୍ତି?
ନା, ଆଣ୍ଟି ଆସନ୍ତୁ, ପାଖକୁ ଆସନ୍ତୁ। ମୁଁ ଆଣ୍ଟି, ମୁଁ ଇଏ ହଉଛନ୍ତି ମାନେ ଆମ ଆଣ୍ଟି। ମୁଁ ଏମାନଙ୍କଠୁ ବିନ୍ଧି ମାଗିକି ଆଣି ଭିଡିଓ କରେ। ଆଣ୍ଟି, ହଁ କି ନା? ଆଣ୍ଟି କୁହନ୍ତୁ। ହଁ।
ମାନେ ଆଣ୍ଟିଙ୍କ ମୁଁ ଆମକୁ ମିଶି ଯାଉଛି ନା, ସେଇଥିପାଇଁ।
କେତେଟା ବିନ୍ଦି ଚୋରି କରିଛନ୍ତି?
ଡବାଟା ନେଇଯାଇଛନ୍ତି।
କେତେ ଆପଣଙ୍କ ପୁରା ବିନ୍ଦି ଡବାଟା ଚୋରି କରି ଡବାଟା ନେଇଗଲେ? ଆପଣ ଗାଳି ଦିଅନ୍ତିନି?
ନାଇଁ।
ଗାଳି ଦିଅନ୍ତିନି?
କ୍ରିଷ୍ଣା ରାଉତର ଫେମସ ହେବା ରାଜ ହେଲା ଆଣ୍ଟିଙ୍କ ବିନ୍ଦି, ଆଉ କିଛି ନୁହଁ।
ଦେଖ।
ଠିକ ଠିକ ଠିକ।
ଠିକ ଠିକ ଠିକ।
ଆଉ ଆଣ୍ଟି ଚିକୁକୁ ଛାଡନ୍ତି ଯେ ଚିକୁ ଭିଡିଓ କରିବାକୁ ଆସେନି, ମନ ମଟୁଆ, ଯାହା ଦିଦି ଡାକୁଛନ୍ତି, ଯା ଭିଡିଓ କରିବୁ। ଆଣ୍ଟି ପାଟି କଲେ ସେ ଦୌଡ଼ିକିନା ଆସେ ମୋ ସହ ଭିଡିଓ କରିବା ପାଇଁ। ଏଇ ହଉଛି କଥା, ଆମ ଛୋଟ ପରିବାର।
ଛୋଟ ପରିବାର, ସୁଖୀ ପରିବାର।
ଇଏ ଛୋଟ ଆପଣଙ୍କୁ ଲାଗୁଛି ଛୋଟ? ଏଇଠି ଦିଟା ଛୁଆ ଗଲେ, ସରି, ତିନିଟା ଛୁଆ ଗଲେ, ଆହୁରି ଗୋଟେ ଏଡିକିଟେ ଅଛି, ତାକୁ ଆଣି ହବନି ସାମ୍ନାକୁ, କିନ୍ତୁ ସିଏ ବି ତାଙ୍କର ଛୁଆ।
ସେ ଅଳ୍ପ ଦିନ ପରେ ଆସିବ ଭିଡିଓରେ। ସେ ଚିକୁର ସାନ ଭାଇ।
ଇଏ ଏତେଟା ଛୁଆକୁ ସମ୍ଭାଳୁଛ କେମିତି କଣ?
ମଦର ଇଣ୍ଡିଆ।
ଆଚ୍ଛା, ଆପଣଙ୍କର ଯୋଉ ରାଜଶ୍ରୀ ମ୍ୟାଡାମ ଅଛନ୍ତି, ତାଙ୍କୁ ଆପଣ କେତେ ବୋଲି ଭଲ ପାଆନ୍ତି ଆଜ ଏ ଝିଅ?
ସେ ମୋ ଝିଅ, ମୋଠୁ ବୟସରେ ବଡ, କିନ୍ତୁ ମୋ ଝିଅ।
ମୁଁ ସମସ୍ତଙ୍କୁ ବଡ, କିନ୍ତୁ ମୁଁ ସବୁଠୁ ସାନ ଦେଖାଯାଉଛି। ମୁଁ ସମସ୍ତଙ୍କ
ମୁଁ ସମସ୍ତଙ୍କଠୁ ସାନ, କିନ୍ତୁ ମୁଁ ସବୁଠୁ ବଡ ଦେଖାଯାଉଛି।
ହଁ।
ନାଇସ୍, ଭଲ କଥା ପଡିଥିଲା।
ଆଉ ଆଣ୍ଟି ମାନଙ୍କ ସପୋର୍ଟ ବି ବହୁତ, ମାନେ ବହୁତ ସପୋର୍ଟ କରନ୍ତି ଆଣ୍ଟି ମାନେ। ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରନ୍ତି। ସାମ୍ନାରେ ତ ସବୁଦିନ ଦୌଡା ଦୌଡି, ଦେଖା ଦେଖି ଆଉ।
ନ କଲେ ବି ଦିଅ କରିଦବା।
ମୁଁ ଆଣ୍ଟିଙ୍କ ଫୋନ ଆଣି ମୋ ଭିଡିଓ ଲାଇକ୍ କରିଦିଏ।
ଦେଖ, ଆଣ୍ଟି ଫୋନ ଆଣିକି ଭିଡିଓ ଲାଇକ୍ କରିଦିଅନ୍ତି, ମାନେ ଏତେ ସତ ଆପଣ କୋଉଠି ଶୁଣିଥିବେ କି? ଆଚ୍ଛା, ଇଏ ମୋ ଝିଅକୁ ପଚାରିବି, ମା କେତେ ବଦମାସ?
ମାନେ ବହୁତ, ମାନେ ଅଫ୍ କ୍ୟାମେରା ବି ସେ ଏମିତି ହସେଇବ, ହସି ହସି ଗଡିଯିବେ ଅଫ୍ କ୍ୟାମେରା ବି।
ମୁଡ ଅଫ୍ ହବାକୁ ଦଉନଥିବେ?
କେବେ ନୁହଁ।
ଯେ ଆପଣ କେମିତି ତାଙ୍କର ଝିଅ ହେଇଗଲେ, ମୁଁ ବୁଝିପାରିଲିନି।
ମାନେ କ୍ୟାରେକ୍ଟର କରୁ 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 ମୁଁ ତ ଝିଅ ହେଇଗଲି ଆଉ। ମାନେ ଲୋକ ହଁ, ଲୋକ ଅବିକା କହୁଛନ୍ତି ଝିଅ କୁଆଡେ ଗଲା, ମୋ ଭିଡିଓରେ କହୁଛନ୍ତି ବୋହୂ କୁଆଡେ ଗଲା, ଏମିତି ଆଉ ଏମିତିଆ ରିଲେସନ ହେଇଯାଇଛି।
କ୍ୟାରେକ୍ଟର କରୁ କରୁ ଝିଅ ହେଇଗଲେ। ଆପଣ ତାଙ୍କୁ ବୋଉ ବୋଲି ଡାକନ୍ତି?
ହଁ, ଭିଡିଓ ସାରା ତ ବୋଉ ମୁଁ। ଆଉ ଆଉ କୌଣସି ଇଏରେ ଆମକୁ ଦେଖିପାରିନଥିବେ।
ଭିଡିଓ ସାରା ବୋଉ ଆପଣ। ହଁ ନା?
ମୁଁ ବୋଉ, ଇଏ ଝିଅ।
ବୋଉ ଝିଅ। ଆଚ୍ଛା, ଇଏ ମା ଝିଅଙ୍କ ବଣ୍ଡିଙ୍ଗ କେମିତି?
ବଢିଆ।
ବହୁତ ବହୁତ ବଢିଆ।
ବହୁତ ବଢିଆ।
ବହୁତ ବଢିଆ। ଆଉ ମୁଁ ଶୁଣିଛି ଆପଣ ବୁଲିବାକୁ ଗଲେ ସେ କଣ ଆପଣ ବହୁତ ଡିଷ୍ଟର୍ବ କରନ୍ତି କି ପୁଅ ବହୁତ ଡିଷ୍ଟର୍ବ କରେ?
ପୁଅ ଟିକେ ଟିକେ, ଇଏ ବେଶୀ। ଇଏ କଣ ଆମକୁ ଅଟକେଇବ, ଇଏ ବେଶୀ ଡିଷ୍ଟର୍ବ କରେ।
ବୋଉଟା ଭଲ ନୁହଁ ନା କି?
ବୋଉ ବହୁତ ବଢିଆ।
ଆଚ୍ଛା, ଫ୍ୟାନ୍ସ ସବୁଠାରୁ କଣ ଦେଖିବା ପାଇଁ, ମାନେ କୋଉ ଭଳିଆ କଣ୍ଟେଣ୍ଟ ଦେଖିବା ପାଇଁ ଆପଣ ଦି ଜଣଙ୍କର ଭଲ ପାଆନ୍ତି? କେବେ ଆପଣ
ଆମେ କରିଥିଲୁ ଥରେ ଦିଟା ପଡୋଶୀ କରିଥିଲୁ, ଏବେ ହିଁ କରିଥିଲୁ ରିସେଣ୍ଟ। ସେଇଟା ଭଲ ଭ୍ୟୁ ଯାଇଥିଲା, ଲୋକମାନେ ବହୁତ ପସନ୍ଦ କରିଥିଲେ।
ସେଟା ବଢିଆ ଭ୍ୟୁ ଯାଇଥିଲା।
ମାନେ
କଣ ହେଇଥିଲା ସେ ପଡୋଶୀ? ଆପଣ ଝଗଡା କରୁଥିଲେ? ଏ ତ ନିହାତି ଝଗଡା ହିଁ କରୁଥିବେ ବୋଧେ।
ପୁରା ପାଚିରି ପାଚିରି ଉପରେ ଚଢି
ଝଗଡା କରୁଥିଲେ।
ଚଢିଗଲା, ଅଲଗା ପ୍ରକାର ଝଗଡା।
ଅଲଗା ପ୍ରକାର ଝଗଡା।
ଅଲଗା ପ୍ରକାର ଝଗଡା।
ଆଚ୍ଛା, ଏ ଝଗଡା ଆପଣଙ୍କ ମା କୋଉଠୁ ଶିଖିଛନ୍ତି, ବୋଉ କୋଉଠୁ ଶିଖିଛନ୍ତି?
ସେ ମୋଠୁ ଶିଖିଛି।
ଆଚ୍ଛା, ପିଲାମାନେ ମମି, ଡାଡି, ମାମା ଏସବୁ ଡାକନ୍ତି, ତମେ ବୋଉ କାହିଁ ଡାକ?
ବୋଉଟା ଟିକେ ଲାଗେ ଗାଉଁଲି ଟାଇପ ର, ମାନେ ଭଲ ଲାଗେ ଲୋକଙ୍କୁ, ମାନେ କହିଲା ବେଳକୁ ଗୋଟେ ନିଜର ନିଜର ଲାଗେ।
ଆମେ ନିଜ ଘରେ ଆମେ ମାମା ଡାକୁ, କିନ୍ତୁ ଭିଡିଓରେ ବୋଉ।
ବୋଉ।
ଭିଡିଓରେ ବୋଉ। ଆଚ୍ଛା, ଟିକେ ଅଧିକ ଷ୍ଟାଇଲ ମାରିକି ଡାକ କି?
ନା ନା ନା, ଛୋଟ ବେଳୁ ଯାହା ଶିଖିଛୁ ସେୟା ଆଉ।
ଆଚ୍ଛା, ଇଏ ଯୋଉ ଭିଡିଓଜ ବଗେରା ତମେମାନେ କର, ଧର ସେ ଆସିପାରେନି, କେବେ କୋଉଠି ବିଜି ରହିଯାଏ, ତ ତମେ କଣ କର, କାହାକୁ ଝିଅ କରିବ?
ହୁଏନି, ହୁଅନ୍ତିନି କିଏ।
ହୁଅନ୍ତିନି କି ଝିଅ କେହି ହୁଅନ୍ତିନି?
ମାନେ ମୋ ପୋଜିସନ ଟା କେହି ନେଇପାରିବେନି।
ନା, ଆମେ ଡାଇରେକ୍ଟ ଯାଇ ଘରୁ ଉଠେଇ ନେଇ ଆସୁ।
ମାନେ ଆଜି କରିବାର ଅଛି ମାନେ କରିବାର ଅଛି।
ହେଇବା ଏବେ ଯୋଉ ଭିଡିଓ କରିବା ପାଇଁ ଡାକି ନେଇ ଆଇଛୁ।
ଆଚ୍ଛା, ଫ୍ୟାନ୍ସ ମାନଙ୍କୁ କିଛି କହିବାକୁ ଚାହିଁବେ ଆପଣ ମାନେ ଦି ଜଣ ମା ଝିଅ ହିସାବରେ?
କୁହନ୍ତୁ, ମୁଁ କହିସାରିଛି ଅଲରେଡି।
ମାନେ ଏମିତି ଆମମାନଙ୍କୁ ଭଲ ପାଆନ୍ତୁ, ଏମିତି ଭିଡିଓ ଦେଖନ୍ତୁ, ଆଉ କଣ ଦରକାର? ଆଉ ଆମ ଭିଡିଓ ଦେଖି ଏମିତି ହସୁଥାନ୍ତୁ।
ଆଚ୍ଛା, ତୁମ ଝିଅ ଆଜିକାଲିକା ଝିଅ ଭଳିଆ ଏ ଯୋଉ ହଉଛନ୍ତି ଯାହା ଆପଣ ତ ଦେଖୁଥିଲେ।
ନାଇଁ, ଭଲ ଝିଅଟା।
ଭଲ ଝିଅଟା, ଆପଣ ସଂସ୍କାର ଭଲ ଦେଇଛନ୍ତି।
ପୁରା ମାନେ ପିଓର ସଂସ୍କାରୀ ଇଏ।
ଖାଇବା ପିଇବା କରୁନାହାନ୍ତି ଘରେ?
ଖାଲି ଯିଏ ଯାହା କହିବ ଛାଡିବିନି, ସୋଦି ମୁଁ ବୋଉଠୁ ଶିଖିଛି।
ବୋଉଠୁ ଶିଖିଛନ୍ତି। ବୋଉ କିନ୍ତୁ ଆପଣଙ୍କର ବହୁତ କଳି ଉଡି, ମୁଁ ଦେଖୁଛି ବହୁତ କଳି ଉଡି ନା?
ଆଉ ଏକ ନମ୍ବର।
ସେ କଣ ଟିଅଲ ଫିଅଲ ପାଖରେ ଠିଆ ହେଇକି ପାଣି ନେବେ ବୋଲି ଝଗଡା କଲେଣି।
ସବୁଠି, ସବୁଠି।
ଗରା ନେଇ ମାଡଗୋଳ ପୁରା।
ହଁ, ଏତେ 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 ଝଗଡା କୋଉଠୁ ଶିଖିଲେ?
ସବୁଠି। କୋଉଠି ଶିଖିଲୁ କଣ?
ମୁଁ ଗାଁରୁ ଶିଖିଛି।
ଗାଁରୁ ଶିଖିଛନ୍ତି। ସେ ଯାହା ବି ହଉ, ପୁଅ ଝିଅ ମା ପୁରା ଫ୍ୟାମିଲିକୁ, ବହୁତ ବଡ ଫ୍ୟାମିଲି କ୍ରିଷ୍ଣା ସମ୍ଭାଳୁଛନ୍ତି, ମାନିବାକୁ ପଡିବ। ପ୍ରବଳ ମାନେ କେମିତି କଣ ସମ୍ଭାଳୁଛ? ପରିବା ପତ୍ର କେମିତି କଣ କିଣୁଛ? ସଉଦା ଫଉଦା ଆଣୁଛ କେମିତି?
ନାଇଁ, ବଢି ଯାଇଛି କିନ୍ତୁ ଆଉ ବଢିବନି, ସେତିକି।
ପକ୍କା ତ? ଏ ସମସ୍ତଙ୍କୁ ଭେଟିଲି, ଏ ବାପା କିଏ ମତେ କୁହ।
ବାପା ଅଛନ୍ତି।
Imaginary.
ହଁ, ଇମାଜିନାରୀ।
ଇମାଜିନାରୀ ବାପା।
ମାନେ ଏଇଟା ପ୍ରଶ୍ନ କିନ୍ତୁ ସୃଷ୍ଟି ନନା।
ବାପା ତ ନୁହଁ, ନନା। ନନା କୋଶ୍ଚିନ୍ ଦିଅ। ନନା କୁଆଡେ ଗଲେ?
ନନା କୁଆଡେ
ନନା ଶୋଇଛନ୍ତି, ଯେହେତୁ ସେ ଦେଢଶୁର ହେବେ ତାଙ୍କୁ ଆମେ ଭେଟ କରିପାରିବାନି, ସେ ଶୋଇଛନ୍ତି, ଦେଖେଇବା ଆର ଜନ୍ମରେ ଆଉ।
ଓକେ, ନନା ଦେଖା ହେବେ ଆର ଜନ୍ମରେ। ଆଚ୍ଛା, ବହୁତ ଭଲ ପାଇବା ଦିଅନ୍ତୁ ମା ଝିଅଙ୍କୁ ହଉ କିମ୍ବା ମା ପୁଅଙ୍କୁ ହଉ, ପୁରା ଫ୍ୟାମିଲିକୁ। କ୍ରିଷ୍ଣାଙ୍କର ବହୁତ ବଡ ଫ୍ୟାମିଲି ମୁଁ ଆଜି ଜାଣିଲି।
ଆଉ ଆକୁ ବି ଆକୁ ବି।
ହଁ।
ଇଏ ରହିଯାଇଛି।
ପଳେଇଛି, ଜିମ୍ ପଳେଇଛି।
ସେ ଫଟୋରେ ଉପସ୍ଥିତ ଅଛନ୍ତି ଆମ ସହିତ। ତ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ଯିବା ପାଇଁ ଆପଣମାନଙ୍କର ଭଲ ପାଇବା ନିହାତି ଆବଶ୍ୟକ। ୟୁଟ୍ୟୁବରେ ହଉ, ସୋସିଆଲ ମିଡିଆରେ ହଉ, ଭଲ ପାଇବା ଦେବାକୁ ଭୁଲିବେନି। ଭଲ ପାଇବା ଦେଲେ ହିଁ ସେ ଆମକୁ ଆଗକୁ ଏଣ୍ଟରଟେନ୍ କରିପାରିବେ। ରହୁଛି ଏବେ, ନମସ୍କାର। ନମସ୍କାର। ନମସ୍କାର।